ସାଙ୍ଗମାନେ, ଆଜିକି 7 ଦିନ ହେଲାଣି ଆମର ବାଡ଼ି ପଟେ ରୋଷେଇ ଚାଲିଛି ପୁରା ଚୁଲିରେ। ଆଉ ସକାଳୁ ସକାଳୁ ମ୍ୟାଡ଼ାମ୍ ଯାହା ହେଲେ, ମୁଁ ଭାବିଲି ଆଜି ତାଙ୍କୁ ମେଡ଼ିକାଲ ନେଇଯିବି ବୋଲି। କ'ଣ କହୁଛ?
ସତ ତ।
ଦେହ ଭଲ ଲାଗୁଛି ଏବେ?
ଗୋଟେ ପ୍ରକାର ଲାଗୁଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆମର ଗ୍ୟାସଟା ଆଜି ଯାଏଁ ଥିଲା, ଆଜି ସକାଳୁ ପୁରା ଫିନିଶ୍ ହେଇଗଲା, ସରିଗଲା। କିନ୍ତୁ ମଙ୍ଗଳା ମାଙ୍କ କୃପାରୁ ଆଜି ମଧ୍ୟ ଗ୍ୟାସ୍ ଆସିଯିବ ଆଉ ଟିକେ ସମୟ ପରେ ଆଜ୍ଞା ଆଣିବେ ଯାଇକିରି। ଆଉ ମୋତେ କିନ୍ତୁ ବହୁତ ମଜା ଲାଗେ ବୋଲି ମୁଁ ବାଡ଼ିଆରେ କରେ ଆକ୍ଚୁଆଲି, ବୁଝିପାରିଲେ? ମୋତେ ଭଲ ଲାଗେ। କିନ୍ତୁ ଆମ ମାମା କହୁଛି ମଜାଟା ବାହାରି ପଡ଼ିଲା। କାହିଁ କହିଲେ, ପୁରା ମାନେ ସନଷ୍ଟ୍ରୋକ୍ ହେଲା ପରେ ସକାଳୁ ହେଇଗଲା, ପୁରା ମେଡ଼ିକାଲ ଯିବା ଉପରେ ଥିଲା। ତ ଏବେ ବର୍ତ୍ତମାନ ଟିକେ ଭଲ ଅଛି।
ଟିକେ ଆମ୍ବ ଗଛଟା ଅଛି ବୋଲି ଟିକେ ଦେଖନ୍ତୁ, ତାଙ୍କୁ ଛାଇରେ ଟିକେ ବସି ପାରୁଛନ୍ତି ଆଉ।
ଟିକେ ଛାଇରେ ଟିକେ ବସିବାକୁ ଇଚ୍ଛା ହଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମାଛ ଭାଜିକି ବର୍ତ୍ତମାନ ରଖିଦେଇଛି। ଆଉ ଏଠି କରିବି ବେସର। ଚୁଲିଟା ତ ଲଗେଇ ପାରୁନ୍ତୁ, କାହିଁକି କରୁଛୁ? ମାମା ଚୁଲି ଫୁଙ୍କୁଛି, ତା ହାତରେ ହଉନି ବିଲକୁଲ। ତେଣୁ ସେ କହୁଛି, କେମିତି ମାମା ତୁ ରୋଷେଇ କରୁଛୁ? ତ ସବୁ ଜିନିଷ ଜୀବନରେ ଜାଣିଥିବା ଦରକାର ନା କ'ଣ?
ହୁଁ।
ସବୁ ଜିନିଷର ଅସୁବିଧାଟା ସୁବିଧାଟା ଜାଣିବା ଦରକାର।
ସୁଖ ଦୁଃଖ ତ ଲାଗି ରହିଛି।
ଲାଗି ରହିଛି। ତେଣୁ ସାଙ୍ଗମାନେ, ସବୁ ଜିନିଷ ଜାଣିବା ଦରକାର ଜୀବନରେ। ପିଲାମାନଙ୍କୁ ସବୁ ଶିକ୍ଷା ଦେବା ଦରକାର। ସେ ଚୁଲି କଲା ଯେ ହେଇପାରିଲାନି, ତା ହାତରେ ଫୁଙ୍କି ପାରିଲାନି, ତ ମୁଁ ନିଜେ ଲଗେଇଦେଲି। ବର୍ତ୍ତମାନ ରୋଷେଇବାସ ଚାଲିଛି। ଏଠି ବେସର ବସେଇଛି, ମାଛ ବେସର। ତ ଆମର ତ ଆଜି ଗେଷ୍ଟ ଆସିଛନ୍ତି। ଆମର ଦିନେ ଦିନେ ଛାଡ଼ିକି ଏବେ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଗୋଟା ଉପରେ ଗୋଟେ ଦିନ ପରେ ପରେ ଆମ ଘରେ ଗୋଟେ ଗୋଟେ ବନ୍ଧୁ ଆସୁଛନ୍ତି ହେରି।
ଗେଷ୍ଟରେ ଆମକୁ ଆଉ ଫୁର୍ସତ ନାହିଁ।
ଆକ୍ଚୁଆଲି ଆସିବା କଥା, ସେମାନେ ବହୁତ ଦୂରରେ ଆସିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ସମ୍ମାନ ଦେବା ଦରକାର। ତ ଆମର ମଝିଆ ନଣନ୍ଦ ଗଲେ ହେରି, ଏବେ ବର୍ତ୍ତମାନ ସାନ ନଣନ୍ଦ ଆଜି ଆସିଛନ୍ତି। ନଣନ୍ଦ
ପ୍ରଥମେ ଆମର ସଢ଼ୁ ଆସିଲେ, ଦ୍ୱିତୀୟରେ ଆମର ନାନୀ ଆଉ ଭେଣେଇ ଆସିଲେ।
ବଡ଼ ନଣନ୍ଦ ନଣନ୍ଦେଇ ଆସିଲେ।
ଆସିଲେ। ଦ୍ୱିତୀୟରେ ସାନ ନଣନ୍ଦ ନଣନ୍ଦେଇ ଆସିଲେ।
ବର୍ତ୍ତମାନ ଆମର ଚାଲିଛି ଆମର ପାର୍ଟି ଘରେ। ତେଣୁ ମୋତେ ବହୁତ ଖୁସି ଲାଗୁଛି। ଖାଲି ଏତିକି କଥା, ଖରା ଦିନଟା ତ, ତେଣୁ ଟିକେ ଟେନସନ୍ ଲାଗୁଛି ଆଉ।
ଏ ଆମ୍ବ ଗଛକୁ ଧନ୍ୟବାଦ ଦେବା କଥା।
ଆମ୍ବ ଗଛ ଯୋଗୁରୁ ଆମେ ଏଠି ବସିଛୁ, ନହେଲେ ଏଠି ବିଲକୁଲ କରିହନ୍ତାନି।
ବସିପାରିବୁ। କରିହନ୍ତାନି।
ତ ଠିକ୍ ଅଛି, ଆପଣମାନେ ସମସ୍ତେ ରୋଷେଇବାସ ବର୍ତ୍ତମାନ କରୁଥିବେ। ଆମର ଆଜି ମାଛ ହବ, ଆଉ କ'ଣ କ'ଣ ଟିକେ ହବ। ପଖାଳ ପଖାଳିର ମାଡ଼ ଆଜି କରିଦେବା। ଆଉ ଆଜି ଆଉ ଗରମ ଫରମ କିଛି ଖିଆ ହବନି ନା କ'ଣ କହୁଛ?
ହୁଁ।
ଠିକ୍ ଅଛି ତ? ରେଡ଼ି।
ପକା।
ମୁଁ ପକଉଛି ମାଛ, ପକେଇଦେବି ଏବେ। ଫୁଟିଗଲାଣି, ପକେଇଦେବି। ଆଉ ଲଙ୍ଗ ଭିଡ଼ିଓ ହବ। ବର୍ତ୍ତମାନ ମାଛ ଯେହେତୁ ପଖାଳ ସାଙ୍ଗମାନେ ଆମେ ଖାଇବୁ, ସେଥିପାଇଁ ଖୁବ୍ କମ୍ ପାଣି ଦେଇଛି। ଆଉ ବର୍ତ୍ତମାନ ମାଛଟା ମାନେ ପାଣିଟା ଫୁଟିଗଲାଣି, ଦେଇଦେବା।
ପକେଇ।
ଆଉ ଟିକେ ଫୁଟିବ।
ହୁଁ।
ଦେଇଦେବା। ତ ପଖାଳ ଖାଇବାର ଇଚ୍ଛା କଲେ ସମସ୍ତେ, ତେଣୁ ଆଜି ପଖାଳ ହବ। ଭଜା ଟିକେ ରଖିଦେବା। ଦେଖିଲ, ଭଜା ଟିକେ ରଖିଦେବା କି? ଦେଖିଲ, ଟିକେ ଭଜା ରଖିଦେବା।
ଗୋଟେ ପିସ୍।
ଚାରି ପାଞ୍ଚ ପିସ୍।
ନାଇଁ, ମୋ ଟ୍ୱିଙ୍କଲ୍ ଖାଇବ ହେଲା। ଦୁଇଟା ପିସ୍ ରଖିଦେବା, ମୁଣ୍ଡରୁ ଗୋଟେ ପିସ୍ ରଖିଦେବା, ବାକି ଏଇଟା ଗୋଟେ ରଖିଦେବା। କେତେଟା ପିସ୍ ରଖିଦେବା, ଆଉ ସବୁ ଦେଇଦେବା। ଆଉ ତ ଆପଣମାନେ ସବୁ ଆଜି ନନଭେଜ୍ ସବୁ କ'ଣ କରିଛନ୍ତି ସାଙ୍ଗମାନେ, ନିହାତି କମେଣ୍ଟସ୍ କରିବେ। ନନଭେଜ୍ ଖାଇବାକୁ ମୋର ବହୁତ ଫ୍ରେଣ୍ଡସ୍ ଆଉ ମୋର ବହୁତ ବନ୍ଧୁ କହୁଛନ୍ତି ଯେ ମ୍ୟାଡ଼ାମ୍, ଆପଣ ନନଭେଜ୍ ଛାଡ଼ି ଦିଅନ୍ତୁ। ତ ବହୁତ ଫ୍ରେଣ୍ଡସ୍ ମୋର କହୁଛନ୍ତି, ଆପଣ ବିଲକୁଲ ଏସବୁ ଖାଆନ୍ତୁନି। ଚେଷ୍ଟା କରୁଛି ଛାଡ଼ିବା ପାଇଁ, ପିଲାମାନଙ୍କ ପାଇଁ କରିବାକୁ ପଡ଼ୁଛି, ସେଥିପାଇଁ ନିଜକୁ ଟିକେ ମଧ୍ୟ ଆଡ଼ଜଷ୍ଟ କରିହେଉନି, ଖାଇଦେଉଛି। ତେଣୁ ଚେଷ୍ଟା କରୁଛି ଛାଡ଼ିବା ପାଇଁ, ପିଲାଙ୍କ ପାଇଁ ବୋଲି ଆଣୁଛି, ଆଉ ମୋର ଇଚ୍ଛା ହେଉଛି।
ଚେଷ୍ଟା କଲେ ବି ଛାଡ଼ି ହେଉନି।
ଚେଷ୍ଟା କରିବାକୁ ଚେଷ୍ଟା ମାନେ ଚେଷ୍ଟା କରିବି ଛାଡ଼ିଦେବା ପାଇଁ।
ହବନି ମାମା ତୋ ଦ୍ୱାରା।
ମୋ ମାମା କହୁଛି ତୋ ଦ୍ୱାରା ହବନି। ଶୁଣୁଛନ୍ତି ତ? ଏଇଠି ବସିଛି ଦେଖନ୍ତୁ, କହୁଛି ମୋ ଦ୍ୱାରା ହବନି। ଦେଖିବା ମୋ ଦ୍ୱାରା ହବ କି ନାହିଁ ଦେଖିବା। ମୁଁ ଚେଷ୍ଟା କରିବି ଆମିଷ ଛାଡ଼ିଦେବା ପାଇଁ। ଆଉ ମୋର ବହୁତ ଫ୍ରେଣ୍ଡସ୍ କହିଲେଣି, ତେଣୁ ନିଶ୍ଚିତ ତାଙ୍କ କଥା ରକ୍ଷା କରିବି। ତ ଆଜି କିନ୍ତୁ ମୁଁ ବଢ଼ିଆ କରି ମାଛ ବେସର କରିଛି, ଆଜି ଛାଡ଼ି ହେବନି, ଆଜି ଛାଡ଼ି ହେବନି ନା କ'ଣ କହୁଛ?
ହୁଁ।
ଆଜି ସାଙ୍ଗମାନେ ଯଦି ମାଛ ବେସର ହେଇଛି ନା, ଆଜି ଛାଡ଼ି ହେବନି। ଦେଖାଯାଉ କେତେବେଳେ ସୁବିଧା ସମୟ ଆସୁଛି, ବନ୍ଦ କରିଦେବା ଆଇଁଷ ଆମିଷ ଖାଇବା। ବହୁତ ହଇରାଣ ହେବାକୁ ପଡ଼ୁଛି ମଧ୍ୟ, ନା କ'ଣ କରୁଛ କହିଲ?
ବହୁତ ହଇରାଣ ହେଲା।
ମୁଁ ନ ଖାଇଲେ ଆମିଷ, ତମେ ଠିକ କଥା, ତମେ ଖାଇବ ତ?
ନା, ମୁଁ କେମିତି ଖାଇବି? ତମେ ନ ଖାଇଲେ ମୁଁ ଖାଇବି।
ନା, ନା, ମୁଁ କେମିତି ଖାଇବି? ମୁଁ ନ ଖାଇଲେ ଆଜ୍ଞା ଖାଇବେନି, ଛାଡ଼ିଦେବେ। ଠିକ୍ ଅଛି, ଦେଖିବା କୋଉଦିନ ସେ ସମୟ ଆସୁଛି। ତ ବର୍ତ୍ତମାନ ମାଛ ବେସର ପାଇଁ ବସିଗଲା, ଏବେ ତାକୁ ଏବେ ଘୋଡ଼େଇ ଦେବା ହେଲା, ଟିକେ ସମୟ ଘୋଡ଼େଇ ଦେବା। ରେଡ଼ି ଆମର ଚାଲିଛି, ଆଉ ଟିକେ ହେଲେ ଆମର ଶେଷ ହେଇଯିବ, ସବୁ ଖାଇବା ପାଇଁ ଆରମ୍ଭ ହେଇଯିବ। Bye bye.